ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବିଶ୍ୱବିଦିତ ଘୋଷଯାତ୍ରାକୁ ନେଇ ଲୋକପ୍ରିୟ ଚ୍ୟାନେଲ ନ୍ୟୁଜ୍ ସେଭେନର ଅନନ୍ୟ ପ୍ରସ୍ତୁତି ଘୋଷଯାତ୍ରା କୁଇଜ୍ର ଆଉ ଏକ ଅଧ୍ୟାୟରେ ଭକ୍ତବନ୍ଧୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ରହି ଯେଉଁଭଳି ଉତ୍ସାହ ଏବଂ ଉଦ୍ଦୀପନା ଆଧାରରେ ମହାପ୍ରଭୁଙ୍କ ସମ୍ପର୍କିତ ରୀତିନୀତି, ପୂଜା ପାର୍ବଣ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ପୂଜା ପାର୍ବଣର ରହସ୍ୟ ସମ୍ପର୍କରେ ନିଜେ ଅବଧାରଣା ନେଉଛନ୍ତି ଏବଂ ତା ସହିତ ଆମ ଭିତରେ ବି ସେ ଉତ୍ସାହ ଉଦ୍ଦୀପନା ଭରି ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ମହାପ୍ରଭୁ ବର୍ତ୍ତମାନ ଆପଣମାନେ ଯାହା ଦେଖି ଆସିଛନ୍ତି ଆମର କାର୍ଯ୍ୟକ୍ରମରେ, ମହାପ୍ରଭୁ ଆଡ଼ପ ଅବସ୍ଥାନ କରୁଛନ୍ତି। ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ନୀଳାଦ୍ରିରେ ନୀଳକନ୍ଦରରେ ମହାପ୍ରଭୁଙ୍କୁ 10 ବର୍ଷ ଦେଖିବାର ପୁଣ୍ୟଫଳ ଯେତିକି ଭକ୍ତ ପାଇଥାଏ, ଆଡ଼ପ ମଣ୍ଡପରେ ଗୋଟିଏ ଦର୍ଶନରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅନୁରୂପ ଫଳ ଏବଂ ଅନୁରୂପ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରୀୟ ଉଦନ୍ତ। ଏହି ଭାବାବେଗ ସହିତ ଆପଣମାନେ ଆମ ସହିତ ଜଡ଼ିତ ଏବଂ ଆମର ପ୍ରଶ୍ନ, ଆପଣମାନଙ୍କର ଉତ୍ତର, ତା ସହିତ ଆକର୍ଷଣୀୟ ପୁରସ୍କାର, ଏସବୁକୁ ନେଇ ଘୋଷଯାତ୍ରାର ଏ ବିଶେଷ କାର୍ଯ୍ୟକ୍ରମ କୁଇଜ୍ର ଏ ବିଶେଷ ଉପସ୍ଥାପନା ଭିତରେ ଆପଣମାନେ ଆମ ସହିତ ସଂଯୁକ୍ତ। ପୁଣି ଥରେ ଆଜି ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ବର୍ତ୍ତମାନ ଯିବା ଆମେ ପ୍ରଥମ ପ୍ରଶ୍ନ। ଆଜିର ଏ ଅଧ୍ୟାୟର ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଯାହା ଆପଣମାନଙ୍କ ସ୍କ୍ରିନ୍ରେ ରହିବ। ଆପଣମାନେ ଏତେ ସଂଖ୍ୟାରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିର ଚୂଳରେ ଶୋଭା ପାଉଥିବା ନୀଳଚକ୍ର କେଉଁ ଧାତୁରେ ନିର୍ମିତ? ମୁଁ ଆଉଥରେ ପ୍ରଶ୍ନଟି ଉପସ୍ଥାପନ କରୁଛି। ଶ୍ରୀମନ୍ଦିର ଚୂଳରେ ଶୋଭା ପାଉଥିବା ନୀଳଚକ୍ର କେଉଁ ଧାତୁରେ ନିର୍ମିତ? ସମ୍ଭାବ୍ୟ ଉତ୍ତର ଆପଣମାନଙ୍କ ନିକଟରେ ରହିବ। ପ୍ରଥମ ଉତ୍ତର ଲୁହା, ଦ୍ୱିତୀୟ ତମ୍ବା, ତୃତୀୟ ରୂପା ଏବଂ ଚତୁର୍ଥ ଅଷ୍ଟଧାତୁ। ଆଉ ଥରେ ଉତ୍ତର ଗୁଡ଼ିକ ଆପଣଙ୍କ ନିକଟରେ ରଖିବୁ। ପ୍ରଥମ ଉତ୍ତର ଲୁହା, ଦ୍ୱିତୀୟ ସମ୍ଭାବ୍ୟ ଉତ୍ତର ତମ୍ବା, ତୃତୀୟ ରୂପା ଏବଂ ଚତୁର୍ଥ ଅଷ୍ଟଧାତୁ। ଆପଣମାନେ ସମସ୍ତେ ଦେଖି ଆସିଛନ୍ତି ଭକ୍ତବନ୍ଧୁ, ଶ୍ରୀମନ୍ଦିର ଚୂଳରେ ଶୋଭା ପାଉଥିବା ନୀଳଚକ୍ର କେଉଁ ଧାତୁରେ ନିର୍ମିତ? ଆମେ ସେ ଗୀତ ଏବେ ବି ମନରେ ରଖିଛେ, ନୀଳଚକ୍ର ହେ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ଯାର ନା। ତେଣୁ ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ସେଇ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଏ ନୀଳ ନଗରୀକୁ ଆସ ଭଲ କରିବା। ଏଭଳି ସୁନ୍ଦର ସଙ୍ଗୀତ ଭିତରେ ଆମେ ନୀଳଚକ୍ରର ଗୁରୁତ୍ୱକୁ ଆମେ ବିଶେଷ ଭାବରେ ଗ୍ରହଣ କରିଛେ। ମହାପ୍ରଭୁଙ୍କୁ ମଧ୍ୟ ଚକ୍ରକୁ ଚାହିଁ ମଣୋହି କରାଯାଏ, ଚକ୍ରମଣୋହି ସର୍ପାମଣୋହି ବୋଲି ଯାହା କୁହାଯାଏ। ଏବଂ ମହାପ୍ରଭୁ ଯେତେବେଳେ ଭକ୍ତ ଆସି ପହଞ୍ଚିଯାଏ, ଯେଉଁମାନେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦେଖିବା ପାଇଁ ଅଧିକୃତ ନୁହନ୍ତି, ସେମାନେ ମଧ୍ୟ ନୀଳଚକ୍ରଙ୍କୁ ଚାହିଁ, ପତିତ ପାବନ ବାନାଙ୍କୁ ଚାହିଁ ସେମାନେ ମହାପ୍ରଭୁଙ୍କର ଅଦୃଶ୍ୟ ଉପସ୍ଥିତିକୁ ଅନୁଭବ କରନ୍ତି ଏବଂ ପ୍ରଣତି ନିବେଦନ କରନ୍ତି। ଭକ୍ତବନ୍ଧୁ, ଆମେ ଆପଣଙ୍କ ସହିତ ଏଭଳି ଯେଉଁ ପ୍ରଶ୍ନଟି ଆପଣମାନଙ୍କ ନିକଟରେ ରଖିଛୁ, ଶ୍ରୀମନ୍ଦିର ଚୂଳରେ ଶୋଭା ପାଉଥିବା ନୀଳଚକ୍ର କେଉଁ ଧାତୁରେ ନିର୍ମିତ, ସମ୍ଭାବ୍ୟ ଉତ୍ତର ରହିଛି। ଆମ ସମ୍ଭାବ୍ୟ ଉତ୍ତରକୁ ନେଇ ଆମର ଜଣେ ଉତ୍ତରଦାତା ଆମ ସହିତ ସଂଯୁକ୍ତ ହେଉଛନ୍ତି। ଆମେ ସେମାନଙ୍କ ମଧ୍ୟରୁ ଯେଉଁମାନେ ଆମ ସହିତ ରହିଛନ୍ତି, ପ୍ରଦ୍ୟୁମ୍ନ ରାଉତ। ଆମେ ପ୍ରଦ୍ୟୁମ୍ନ ବାବୁଙ୍କୁ, ପ୍ରଦ୍ୟୁମ୍ନ ବାବୁ, ଆମେ ଆପଣଙ୍କୁ ସ୍ୱାଗତ କରିବୁ। ଜୟ ଜଗନ୍ନାଥ। ପ୍ରଦ୍ୟୁମ୍ନ ବାବୁ, କେମିତି ଅନୁଭବ କରୁଛନ୍ତି ଆଜି ଏ କାର୍ଯ୍ୟକ୍ରମରେ, ନ୍ୟୁଜ୍ ସେଭେନର ଏ କାର୍ଯ୍ୟକ୍ରମରେ ସଂଯୁକ୍ତ ହେଇ?
ହଁ ସାର୍, ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ସବୁବେଳେ ଆପଣଙ୍କ ଏଇ ସବୁ ଦେଖିଥାଏ।
ଖୁବ୍ ଧନ୍ୟବାଦ ପ୍ରଦ୍ୟୁମ୍ନ ବାବୁ। ଆମେ ଅନୁରୋଧ କରିବୁ, ଆପଣ ଟିକେ ଟିଭିର ସାଉଣ୍ଡ ଟିକେ କମେଇ ଦିଅନ୍ତୁ, ଭଲ୍ୟୁମ୍ ଟିକେ କମେଇ ଦିଅନ୍ତୁ। ଆଚ୍ଛା ପ୍ରଦ୍ୟୁମ୍ନ ବାବୁ, ଆମେ ଆପଣଙ୍କ ଠାରୁ ନିଶ୍ଚିତ ଆଶା ରଖିବୁ ଯେ ଆପଣ ରଥଯାତ୍ରା ତ ନିହାତି ଦେଖିଛନ୍ତି, ଶ୍ରୀମନ୍ଦିର ବହୁବାର ଯାଇଥିବେ। ଚଳିତ ରଥଯାତ୍ରାରେ ଯାଇ ମହାପ୍ରଭୁଙ୍କୁ ରଥ ଉପରେ ଦେଖିବାର ଅନୁଭବ ଅଛି କି?
ଆଜ୍ଞା ସାର୍, ଅଛି।
ଯାଇଥିଲେ?
ଆଜ୍ଞା।
କେମିତି ଆପଣ ମହାପ୍ରଭୁଙ୍କୁ, କ'ଣ ମହାପ୍ରଭୁଙ୍କୁ ଦେଖିବା ପରେ କେମିତି ଅନୁଭବ ଆପଣଙ୍କର ହେଲା, କିଭଳି ଭାକ୍ତିକ?
ସାର୍, ବହୁତ ଖୁସି ଅନୁଭବ। ରଥ ଦଉଡି, ରଥକୁ ବହୁତ ଖୁସିରେ ଟାଣିଥିଲୁ।
ରଥ ଟାଣିଛନ୍ତି ମଧ୍ୟ ଆପଣ, ରଥ ଦଉଡ଼ିକୁ ଛୁଇଁଛନ୍ତି, ଖୁବ୍ ଚମତ୍କାର। ତେବେ ଆମେ ଆପଣଙ୍କଠୁ ନିଶ୍ଚିତ ରୂପେ ତାହେଲେ ସଠିକ ଉତ୍ତରଟି ଆଶା କରିବୁ। ଯେଉଁ ସମ୍ଭାବ୍ୟ ଉତ୍ତର ରହିଛି, ସେଥିରୁ କେଉଁଟି ସଠିକ ଉତ୍ତର ବୋଲି ଆପଣ ଭାବିବେ?
ଅଷ୍ଟଧାତୁ, 4 ନମ୍ବର ଅପସନ।
4 ନମ୍ବର ଅପସନ ଅଷ୍ଟଧାତୁ। ଆପଣ କେମିତି ଭାବୁଛନ୍ତି ଏଇଟା ଉତ୍ତର ଠିକ ହେଇଥିବ ବୋଲି? କେତେ ଦୂର ନିଶ୍ଚିତ କ'ଣ ଭାବୁଛନ୍ତି ମାନେ କେମିତି ଆପଣ କେମିତି ପଢ଼ାପଢ଼ି କରିଛନ୍ତି ନୀଳଚକ୍ର ଉପରେ ବା କୌଣସି କଥାବାଚକଙ୍କ ଠାରୁ ଶୁଣିଛନ୍ତି, ସେଭଳି କିଛି ନିଶ୍ଚିତ ବୋଲି ଆପଣ କେମିତି ନିଜକୁ ମନେ କରୁଛନ୍ତି, ଉତ୍ତରଟା ନିଶ୍ଚିତ?
ଭାବୁଛି? ଆଜ୍ଞା।
ତାହେଲେ ଠିକ ଅଛି, ଆମେ ଉତ୍ତର ଆପଣଙ୍କର ଲକ୍ କରିଦେବା।
ଭାବୁଛନ୍ତି ଉତ୍ତର ନା ନାହିଁ କିଛି ପରିବର୍ତ୍ତନ କରିବେ?
ନା, ଭାବୁଛି।
ଖୁବ୍ ଚମତ୍କାର, ଆପଣଙ୍କର ଉତ୍ତର ସଠିକ ଉତ୍ତର ଆପଣ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଦେଉଛୁ। ଅଷ୍ଟଧାତୁ ହିଁ ପ୍ରକୃତ ସଠିକ ଉତ୍ତର ଏବଂ ଶ୍ରୀମନ୍ଦିର ଚୂଡ଼ାରେ ଶୋଭା ପାଉଥିବା ଯେଉଁ ନୀଳଚକ୍ର ତାହା ଅଷ୍ଟଧାତୁରେ ନିର୍ମିତ। ଖୁବ୍ ଚମତ୍କାର, ଆପଣଙ୍କୁ ନିଶ୍ଚିତ ଆକର୍ଷଣୀୟ ପୁରସ୍କାର ଆପଣଙ୍କ ପାଖରେ ଉପଲବ୍ଧ ହେବ। ଅନୁରୋଧ କରିବୁ ଆପଣଙ୍କର ନାମ, ଠିକଣା ଏବଂ ଆପଣଙ୍କର ଫୋନ୍ ନମ୍ବରଟି ଆମର ପ୍ରଦତ୍ତ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ନିଶ୍ଚିତ ରୂପେ ଆମ ନିକଟକୁ ପହଞ୍ଚାଇବେ। ଆପଣଙ୍କ ନିକଟରେ ରହିବ, ଆପଣଙ୍କ ନିକଟରେ ରହିବ, ନିଶ୍ଚିତ ପହଞ୍ଚିବ ଆପଣଙ୍କର ଆକର୍ଷଣୀୟ ଉପହାର ଆପଣଙ୍କ ପାଖରେ ପହଞ୍ଚିବ। ଭକ୍ତବନ୍ଧୁ, ଆମେ ଦେଖିବା ଯେ ମହାପ୍ରଭୁଙ୍କର ଯେଉଁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟାତି ଦିବ୍ୟ ଲୀଳାର ପ୍ରକାଶ କରୁଛି, ଆଡ଼ପ ମଣ୍ଡପରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯାତାୟତ ଦ୍ୱୟର ମଧ୍ୟେ ମଣ୍ଡପେ ସପ୍ତାହ ସ୍ଥିତମ, ଯାତାୟତର 2 ଦିନ ମଝିରେ ଗୁଣ୍ଡିଚା ଏବଂ ବାହୁଡ଼ାକୁ ବାଦ ଦେଲେ ମହାପ୍ରଭୁ 5 ଦିନ ରହିବାର ବ୍ୟବସ୍ଥା ରହିଛି। ଅବଶ୍ୟ ସମୟ ସମୟରେ ତାର ବ୍ୟତିକ୍ରମ ମଧ୍ୟ ଆମେ ଦେଖୁ ଯେ ମହାପ୍ରଭୁ ରଥରେ ମଧ୍ୟ ରହି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଭକ୍ତଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ଭିତରେ ଯେଉଁ ବ୍ୟାକୁଳତା, ତାହା ହିଁ ଭକ୍ତ ଭଗବାନଙ୍କର ମହାର୍ଘ ସମ୍ପର୍କକୁ ସୂଚିତ କରିଛି। ଏହି ହେଉଛି ଜଗନ୍ନାଥ ସଂସ୍କୃତିର ବିଶେଷତ୍ୱ। ଯେତେବେଳେ ବାସ୍ତବିକ ଆମେ ମହାପ୍ରଭୁଙ୍କୁ ଦର୍ଶନ କରେ, ମହାପ୍ରଭୁଙ୍କ ନିକଟରେ ନିଜର ଦୁଃଖ ଏବଂ ଦୈନ୍ୟକୁ ଜଣାଏ ଏବଂ ରଥରେ କଳାବାମନଙ୍କୁ ଦର୍ଶନ କରି ଆମେ କୃତାର୍ଥ ହୁଏ, ଜନ୍ମ ଜନ୍ମର ପାତକ ନାଶ ହୁଏ। ତେବେ ନିଶ୍ଚିତ ଶ୍ରୀମନ୍ଦିରରେ ଯେଉଁ ଦେଉଳର ଯେଉଁ ପରିଭାଷା ରହିଛି ତାକୁ ନେଇ ମଧ୍ୟ ଆମେ କିଛି ପ୍ରଶ୍ନ ଆପଣଙ୍କ ପାଇଁ ରଖୁଛୁ, କାରଣ ମନ୍ଦିରର ଦେଉଳର ଭାଷା ଏବଂ ଦେଉଳର ଶବ୍ଦ ଶ୍ରୀମନ୍ଦିରରେ ଜଗନ୍ନାଥ ସଂସ୍କୃତିରେ ବ୍ୟବହୃତ ହେଉଥିବା ଶବ୍ଦଗୁଡ଼ିକ ମଧ୍ୟ ଅନେକ ଗୁରୁତ୍ୱ ରଖେ। ତାକୁ ନେଇ ଆମର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଖରେ ରହିବ। ଆଉ ଆମେ ବେଶୀ ଖୁସି ଯେ ଆପଣମାନେ ଏତେ ସଂଖ୍ୟାରେ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଘୋଷଯାତ୍ରା କୁଇଜ୍ କାର୍ଯ୍ୟକ୍ରମକୁ ଆପଣ ସଫଳତା ଦିଗରେ ନେଉଛନ୍ତି। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଆମର ରହିବ, ଶ୍ରୀ ଜଗନ୍ନାଥଙ୍କ ମଇଲମ ନୀତି କ'ଣ? ମୁଁ ଆଉଥରେ ପ୍ରଶ୍ନ ରଖୁଛି, ଶ୍ରୀ ଜଗନ୍ନାଥଙ୍କର ମଇଲମ ନୀତି କ'ଣ? ସମ୍ଭାବ୍ୟ ଉତ୍ତର ରହିଛି, 1, ଶ୍ରୀଅଙ୍ଗରେ ଚନ୍ଦନ ଲଗାଇବା, 2, ଶ୍ରୀଅଙ୍ଗକୁ ମାଲିସ କରିବା, 3, ଶ୍ରୀଅଙ୍ଗରୁ ବସ୍ତ୍ର ଓ ଅଳଙ୍କାର କାଢ଼ିବା ଏବଂ 4, ପୁଷ୍ପାଳଙ୍କାର ଭୂଷିତ ହେବା। ମହାପ୍ରଭୁଙ୍କର ଯେଉଁ ମଇଲମ କଥା ଆମେ କହେ, ଭକ୍ତବନ୍ଧୁ, ଆମେ ଟିକେ ଆପଣଙ୍କୁ କହିବୁ, ବିଭିନ୍ନ ଶବ୍ଦର ବ୍ୟବହାର ହୁଏ। ଆପଣ ଶୁଣିଥିବେ ମହାପ୍ରଭୁଙ୍କର ବିଶେଷ ଭାବରେ ଅବକାଶ ନୀତି, ମଇଲମ ନୀତି, ରୋଷ ହୋମ, ଏସବୁ ସୂର୍ଯ୍ୟ ପୂଜା, ଯାହା ସବୁ ମହାପ୍ରଭୁଙ୍କ ନିକଟରେ ଯେଉଁ ସବୁ ଉପଚାର ନୈବେଦ୍ୟ ଭାବରେ ଯାହା ଅର୍ପିତ ହୁଏ, ଏସବୁ ଦେଉଳର ସ୍ୱତନ୍ତ୍ର ଭାଷା ଏବଂ ମଇଲମଟି ସେଇଭଳି ଦେଉଳର ଗୋଟିଏ ସ୍ୱତନ୍ତ୍ର ଭାଷା। ଏଇ ଜଗନ୍ନାଥ ମହାପ୍ରଭୁଙ୍କର ମଇଲମ ନୀତିଟି ବାସ୍ତବରେ କ'ଣ? ଯେଉଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଶ୍ରୀଅଙ୍ଗରେ ଚନ୍ଦନ ଲଗାଇବା, ଶ୍ରୀଅଙ୍ଗକୁ ମାଲିସ କରିବା, ଶ୍ରୀଅଙ୍ଗରୁ ବସ୍ତ୍ର ଏବଂ ଅଳଙ୍କାର କାଢ଼ିବା ଏବଂ ପୁଷ୍ପାଳଙ୍କାର ଭୂଷିତ ହେବା। ତାକୁ ନେଇ ଆପଣମାନଙ୍କ ଠାରୁ ନିଶ୍ଚିତ ରୂପେ ଆମେ ଆଶା ରଖିବୁ ଗୋଟେ ସଠିକ୍ ଉତ୍ତର, କାରଣ ଆପଣମାନେ ଆମ ସହିତ ସଂଯୁକ୍ତ ହେଇଛନ୍ତି, ଅନେକ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତିରେ ଆପଣ ଅନୁରାଗ ରଖିଛନ୍ତି। ମୁଁ ନିଶ୍ଚିତ ରୂପେ ଦେଖିପାରୁଛି ବର୍ତ୍ତମାନ ଆମ ସହିତ ଶରତ ଦାସ, ବନ୍ଧୁ ଶରତ ଦାସ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ, ଜୟ ଜଗନ୍ନାଥ, ଅଭିନନ୍ଦନ ଜଣାଉଛୁ। ଆପଣ ଆମ କଥା ଶୁଣିପାରୁଛନ୍ତି ଶରତ ବାବୁ? ଆପଣ ଟିକେ ଟିଭିର ଭଲ୍ୟୁମ୍ ଟିକେ କମେଇ ଦେବେ, ଆମ ସହିତ ଆଳାପରେ ଆପଣ ରହିବେ। ମହାପ୍ରଭୁଙ୍କର ଆପଣଙ୍କ କଥା ଟିକେ ସ୍ପଷ୍ଟ ହେଉନି, ଆପଣ ଟିକେ ଅନମ୍ୟୁଟ୍ କରନ୍ତୁ ତାକୁ। ଆମେ ଆଶା କରିବୁ ଆପଣ ଆମ ସହିତ ଯୋଡ଼ି ହେବେ ଏଇ ଆଳାପରେ ଏବଂ ଆମ ସହିତ ଆପଣ କଥାବାର୍ତ୍ତା କରିପାରିବେ। ଶରତ ବାବୁ, ଆମେ ଶୁଣିପାରୁଛୁ ଏବେ ଆପଣଙ୍କ କଥା। ଆପଣ କୁହନ୍ତୁ, ମହାପ୍ରଭୁଙ୍କ ସଂସ୍କୃତିରେ ଆପଣଙ୍କର ଅଭିରୁଚି ସବୁବେଳେ ରହିଛି, ଅନୁରାଗ ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ମହାପ୍ରଭୁଙ୍କ ସମ୍ପର୍କରେ ଜାଣିବା ପାଇଁ ଆପଣଙ୍କର ବହୁତ ଇଚ୍ଛା ଅଛି, ଯାହା ଜଣାପଡ଼ୁଛି ଆପଣଙ୍କର ଉତ୍ତର ଦେବାର ଯେଉଁ ଆଗ୍ରହ ଏବଂ ଯେଉଁ ପ୍ରବଣତା ଆମେ ଲକ୍ଷ୍ୟ କରିପାରୁଛୁ ଆପଣଙ୍କ ଭିତରେ। କ'ଣ କହିବେ ଆପଣ ମହାପ୍ରଭୁଙ୍କୁ, କ'ଣ କ'ଣ ନୀତି ସବୁ ଆପଣ ଦେଖିଛନ୍ତି, ମହାପ୍ରଭୁଙ୍କର ଦେଖିବାକୁ ସୁଯୋଗ ପାଇଛନ୍ତି?
ହଁ, ଏ ସୁଯୋଗ ମିଳିଛି ସବୁ ସକାଳୁ ଯେତେ ନୀତି ହୁଏ,
ଦ୍ୱାର ଫିଟା ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଏସବୁ ଦର୍ଶନ କରିବାର ଅନୁଭବ ଅଛି। ଅବକାଶ ନୀତି। ଆମେ ତ ମନ୍ଦିର ଶ୍ରୀମନ୍ଦିର ଭିତରେ ଅନେକ ଗୁଡ଼ିଏ ନୀତି ରୀତିକୁ ଆମେ ଦେଖିବା ପାଇଁ ଅଧିକୃତ ନୁହେଁ, କିନ୍ତୁ ମହାପ୍ରଭୁ ସେଥିପାଇଁ ସ୍ନାନ ମଣ୍ଡପରେ ଯେତେବେଳେ ଆସନ୍ତି ମହାପ୍ରଭୁଙ୍କର ରୀତିନୀତି ହୁଏ, ରଥ ଉପରେ ମଧ୍ୟ ମହାପ୍ରଭୁଙ୍କର ରୀତିନୀତି ହୁଏ। ଏଇ ମହାପ୍ରଭୁ ଯେତେବେଳେ ସ୍ୱୟଂ ଲୀଳାରେ ଆସନ୍ତି, ସେସବୁକୁ ଦେଖି ଆମେ ଅନ୍ତତଃ ପକ୍ଷେ ଗୋଟେ ଧାରଣା ମନ ଭିତରେ ଆମର ଆସେ ଯେ କିଭଳି ଭାବରେ ରୀତିନୀତିକାନ୍ତି ମହାପ୍ରଭୁଙ୍କର ହେଉଥିବ। ତେବେ ଶରତ ବାବୁ, ଆପଣ କେଉଁଠାରୁ ଆସିଛନ୍ତି ବୋଲି କହିବେ, ଆପଣଙ୍କ ଘର?
ଆଜ୍ଞା, ଜଗତସିଂହପୁର।
ଜଗତସିଂହପୁର। ଜଗତସିଂହପୁର ନିଶ୍ଚିତ ରୂପେ ପ୍ରଜ୍ଞାନଗରୀ, ମା ଶାରଳାଙ୍କର ଅବସ୍ଥିତି ସେଠି ରହିଛି ଏବଂ ଜଗନ୍ନାଥ ମନ୍ଦିର ସହିତ ଜଗତଜନନୀ ମା ଶାରଳାଙ୍କ ମନ୍ଦିରର ମଧ୍ୟ ସମ୍ପର୍କ ରହିଛି। ତେଣୁ ଆମେ ଆଶା କରିବୁ ନିଶ୍ଚିତ ଆପଣ ସଠିକ ଉତ୍ତର ଦେବେ। ଆପଣଙ୍କ ଠାରୁ ଉତ୍ତରଟି ଆଶା କରିବୁ।
ଉତ୍ତର ହେଲା 4 ନମ୍ବର, ପୁଷ୍ପାଳଙ୍କାର ଭୂଷିତ ହେବା।
4 ନମ୍ବର କହୁଛନ୍ତି ପୁଷ୍ପାଳଙ୍କାର ଭୂଷିତ ହେବା। ଆପଣ କ'ଣ ନିଶ୍ଚିତ ଏଇ ଉତ୍ତରଟି ଭାବୁଛନ୍ତି ଠିକ ବୋଲି ନା ନାଇଁ ପରିବର୍ତ୍ତନ କିଛି କରିବେ?
ନାଇଁ, ସେଟା ଠିକ ଆଜ୍ଞା।
ଆଉ ଥରେ ଶ୍ରୀ ଜଗନ୍ନାଥଙ୍କ ମଇଲମ ନୀତି, ମଇଲମ ନୀତିଟି ଆପଣ କହୁଛନ୍ତି ପୁଷ୍ପାଳଙ୍କାର ଭୂଷିତ ହେବା।
ଆଜ୍ଞା।
ନିଶ୍ଚିତ ରୂପେ ଆପଣଙ୍କ ଠାରୁ ଆମେ ଯେଉଁ ଆଶା ରଖିଥିଲୁ, ଆମେ ଆଶା ରଖିଥିଲୁ ଆପଣଙ୍କ ଠାରୁ, କିନ୍ତୁ ଆମେ ଆପଣଙ୍କୁ ଏ ଉତ୍ତର ପାଇଁ ବଧେଇ ଦେଇପାରୁନାହୁଁ।
3 ନମ୍ବର ଆଜ୍ଞା, 3 ନମ୍ବର
ଶରତ ବାବୁ, ଆମେ ଦୁଃଖିତ, ଆପଣଙ୍କ ଉତ୍ତରଟି ଠିକ୍ ନୁହେଁ ବୋଲି ଆମେ ଅନୁଭବ କରୁଛୁ ଏବଂ ଏହି ପ୍ରଶ୍ନଟିକୁ ଆମେ ଅନ୍ୟାନ୍ୟ ଯେଉଁ ଭକ୍ତମଣ୍ଡଳୀ ଆମ ସହିତ ସଂଯୁକ୍ତ ଅଛନ୍ତି, ଆମେ ତାଙ୍କ ସହିତ ପୁଣି ଯୋଡ଼ି ହେବୁ। ଆମ ସହିତ ଆମେ ଅନୁଭବ କରିପାରୁଛୁ କସ୍ତୁରୀ ମ୍ୟାଡ଼ାମ୍ ଆମ ସହିତ ରହିଛନ୍ତି। କସ୍ତୁରୀ ମ୍ୟାଡ଼ାମଙ୍କ ଠାରୁ ହୁଏତ ଆମେ ଆଶା କରିବୁ ସଠିକ୍ ଉତ୍ତର। କସ୍ତୁରୀ ମ୍ୟାଡ଼ାମ୍, ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ। ଜୟ ଜଗନ୍ନାଥ। ଆପଣ କସ୍ତୁରୀ ମ୍ୟାଡ଼ାମ୍ କେଉଁଠୁ କହୁଛନ୍ତି?
ଭୁବନେଶ୍ୱର ଭରତପୁରରୁ କହୁଛି।
ଭୁବନେଶ୍ୱର ଭରତପୁର। ଆପଣ ମହାପ୍ରଭୁଙ୍କର ରୀତିନୀତି ଦେଖିଛନ୍ତି କେବେ?
ଟିଭିରେ ଦେଖିଛି ମଧ୍ୟ, ପୁରୀରେ ଗଲାବେଳେ ମଧ୍ୟ ଦେଖିଛି।
ମହାପ୍ରଭୁଙ୍କ ଉପରେ ପଢ଼ାପଢ଼ି କରିବାରେ ଆପଣଙ୍କର ଆଗ୍ରହ ଅଛି ବୋଧହୁଏ?
ଆଜ୍ଞା ସାର୍।
ଆଚ୍ଛା, ମହାପ୍ରଭୁଙ୍କୁ ରଥଯାତ୍ରାରେ ଦେଖିଛନ୍ତି ଆପଣ? ବହୁବାର ଯାଇଛନ୍ତି, ଶ୍ରୀକ୍ଷେତ୍ରରେ ଯାଇ ଦର୍ଶନ କରିଛନ୍ତି ନା ନାଇଁ ଆମ ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ ଯେଉଁ ସିଧା ପ୍ରସାରଣ ହେଉଛି ତା ସହିତ ଯୋଡ଼ି ହେଇଛନ୍ତି?
ଚ୍ୟାନେଲ ମାଧ୍ୟମରେ ଦେଖିଛି। ମୁଁ 12 ବର୍ଷ ପୁରୀରେ ଥିଲି ମଧ୍ୟ। ପୁରୀରେ ଥାଇକି ସେଠି ସଦାବେଳେ ଆମ ନନା ମତେ ରଥଯାତ୍ରା ହେଲେ, ସୁନାବେଶ ହେଲେ ଆମେ ଆଗ ଯିବୁ, ଚାଲ ରଥଯାତ୍ରା ଆଜି ହେଲା ଚାଲ ଦେଖିବା।
ଖୁବ ସୁନ୍ଦର।
ଆମେ ଯାଉ ସେଠାରେ ଦେଖୁ, ରଥଯାତ୍ରା ଦେଖୁ।
ଆପଣଙ୍କଠୁ ଆମେ ଉତ୍ତର ତାହେଲେ ଆଶା କରିବୁ ଏବଂ ଆଶା ରଖିବୁ ଆପଣ ସଠିକ ଉତ୍ତର ଦେବେ। ମହାପ୍ରଭୁଙ୍କର ମଇଲମ ନୀତିଟି କ'ଣ?
ଶ୍ରୀଅଙ୍ଗରୁ ବସ୍ତ୍ର ଓ ଅଳଙ୍କାର।
ଆପଣ ନିଶ୍ଚିତ ଏ ଉତ୍ତରଟି ଠିକ ବୋଲି ଆପଣ କହୁଛନ୍ତି ନା ଶରତ ଦାସଙ୍କ ଭଳି ଆପଣ ଆଉ ଟିକେ ପରିବର୍ତ୍ତନ?
ନାଇଁ ଆଜ୍ଞା, ଏଇଟା ଉତ୍ତର ଠିକ ଅଛି।
ଖୁବ ଚମତ୍କାର ଆପଣଙ୍କର ସଠିକ ଉତ୍ତର, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଏବଂ ଆମେ ଭକ୍ତବନ୍ଧୁ ଆପଣଙ୍କୁ ଏଠି ମଧ୍ୟ କହିଦେବୁ, ମହାପ୍ରଭୁଙ୍କର ଯେଉଁ ମଇଲମ ନୀତି, ଶ୍ରୀଅଙ୍ଗରୁ ବସ୍ତ୍ର ଏବଂ ଅଳଙ୍କାର କାଢ଼ିବା, ଯାହାକୁ ଶ୍ରୀକ୍ଷେତ୍ର ଭାଷାରେ, ଦେଉଳ ଭାଷାରେ ଆମେ ମଧ୍ୟ ଓଲାଗି ହେବା ବୋଲି କହେ। ଶ୍ରୀଅଙ୍ଗରୁ ବସ୍ତ୍ର ଏବଂ ଅଳଙ୍କାର କାଢ଼ିବାକୁ ଓଲାଗି କରାଯିବା ବୋଲି କୁହାଯାଏ, ଯାହା ହେଉଛି ମଇଲମ ନୀତି। ଅନେକ ଅନେକ ଅଭିନନ୍ଦନ। ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ନାଁ, ଠିକଣା ଏବଂ ନମ୍ବର ପଠାଇବେ, ଯାହାକୁ ନେଇ ଆପଣଙ୍କ ପାଖରେ ଆକର୍ଷଣୀୟ ଉପହାର ପହଞ୍ଚିବ। ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ ଆପଣଙ୍କୁ। ଭକ୍ତବନ୍ଧୁ, ଏଇଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ରୀତିନୀତି କାନ୍ତି ସବୁ ରହିଛି, ତାର ସ୍ୱତନ୍ତ୍ର ପରିଭାଷା ରହିଛି। ସେ ସମ୍ପର୍କରେ ଅନ୍ତତଃ ଜଗନ୍ନାଥ ସଂସ୍କୃତିର ଆମେ ସମ୍ବାହକ ଭାବରେ, ଜଗନ୍ନାଥ ସଂସ୍କୃତିର ଦାୟଦ ଭାବରେ ଏବଂ ମହାପ୍ରଭୁଙ୍କୁ ନେଇ ଆପଣ କେତେ ଆପଣଙ୍କ ଭିତରେ ସ୍ୱାଭିମାନ ଅଛି, ମହାପ୍ରଭୁଙ୍କୁ ନେଇ କେତେ ଆପଣଙ୍କ ଭିତରେ ଅହଙ୍କାର ଅଛି, ଅସ୍ମିତା ବୋଧ ଅଛି, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସେଥିପାଇଁ ଅନେକ ଗୁଡ଼ିଏ ଶବ୍ଦ ଜାଣିବାର ଆବଶ୍ୟକତା ରହିଛି। ଦେଉଳ ଶବ୍ଦ ଏବଂ ଶ୍ରୀକ୍ଷେତ୍ରରେ ବ୍ୟବହୃତ ଶବ୍ଦ ଯାହାର ସ୍ୱତନ୍ତ୍ର ଅର୍ଥ ମଧ୍ୟ ରହିଛି, ସେଗୁଡ଼ିକ ଜାଣିବାର ଆବଶ୍ୟକତା ରହିଛି। ଅନ୍ତତଃ ପକ୍ଷେ ଆମର ନ୍ୟୁଜ୍ 7ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଉଁ ଘୋଷଯାତ୍ରା କୁଇଜ୍ରେ ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି, ସବୁଠାରୁ ଆନନ୍ଦର କଥା, ଏସବୁ ଆପଣ ଜାଣିବାର ଗୋଟେ ସୁଯୋଗ ପାଇଛନ୍ତି। ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। ଏବଂ ପରବର୍ତ୍ତୀ ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ଯିବୁ। ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କଳା ଓ ନାଲି ରଙ୍ଗର କନା କେଉଁ ରଥରେ ବ୍ୟବହୃତ ହୋଇଥାଏ? କଳା ଓ ନାଲି ରଙ୍ଗର କନା କେଉଁ ରଥରେ ବ୍ୟବହୃତ ହୋଇଥାଏ? ଆମେ ରଥ ତିନୋଟି ଦେଖିଛେ। କଳା ଓ ନାଲି ରଙ୍ଗର କନା କେଉଁ ରଥରେ ବ୍ୟବହୃତ ହୋଇଥାଏ? ସମ୍ଭାବ୍ୟ ଉତ୍ତର ଆପଣମାନଙ୍କ ନିକଟରେ ଉପଲବ୍ଧ। ପ୍ରଥମ ଉତ୍ତର ନନ୍ଦିଘୋଷ ରଥ, ଦ୍ୱିତୀୟ ଦେବଦଳନ ରଥ, ତୃତୀୟ ତାଳଧ୍ୱଜ ରଥ ଏବଂ ଚତୁର୍ଥ କେଉଁଠି ନୁହେଁ। କଳା ଓ ନାଲି ରଙ୍ଗର କନା ବା କଳା ଓ ନାଲି ରଙ୍ଗର ବସ୍ତ୍ର କେଉଁ ରଥରେ ବ୍ୟବହୃତ ହୋଇଥାଏ? ନନ୍ଦିଘୋଷ ରଥ, ଦେବଦଳନ ରଥ, ତାଳଧ୍ୱଜ ରଥ ଅଥବା ଏ ତିନୋଟି ମଧ୍ୟରୁ କେଉଁଠି ନୁହେଁ? ଚତୁର୍ଥ ସମ୍ଭାବ୍ୟ ଉତ୍ତର କେଉଁଠି ନୁହେଁ। ନିଶ୍ଚିତ ରୂପେ ଯେଉଁମାନେ ଆପଣ ଦେଖିଛନ୍ତି, ଆମେ ଆଶା ରଖିବୁ ଆପଣମାନଙ୍କ ଠାରୁ ସମ୍ଭାବ୍ୟ ଉତ୍ତରରୁ ସଠିକ୍ ଉତ୍ତରଟି ଆପଣ ବାଛିଦେବେ। ଆମ ସହିତ ଅନ୍ନପୂର୍ଣ୍ଣା ପାଣିଗ୍ରାହୀ ଆମ ସହିତ ରହିଛନ୍ତି। ଅନ୍ନପୂର୍ଣ୍ଣା ଦେବୀ, ଅନେକ ଅନେକ ଅଭିନନ୍ଦନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ରତ୍ନ ସିଂହାସନରେ, ଆଡ଼ପ ମଣ୍ଡପରେ ଆଉ ରଥରେ, କେଉଁଠି ଆପଣଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କଲେ ବେଶୀ ଆନନ୍ଦ ପାଇଥାନ୍ତି ଆପଣ?
ପୁରୀରେ ଆଜ୍ଞା।
ଆପଣ ମହାପ୍ରଭୁଙ୍କୁ କେଉଁଠି ଦର୍ଶନ କଲେ ବେଶୀ ଆନନ୍ଦିତ ହୁଅନ୍ତି?
ପୁରୀରେ ସାର୍ ଦେଖିଥିଲି।
ମହାପ୍ରଭୁଙ୍କୁ ତ ଆପଣ ଦେଖିଛନ୍ତି ପୁରୀରେ, କିନ୍ତୁ ରତ୍ନ ସିଂହାସନରେ ଦେଖିଥିବେ, ଆଡ଼ପ ମଣ୍ଡପରେ ଏବେ ଯେଉଁ ମହାପ୍ରଭୁଙ୍କର ଅବସ୍ଥିତି ରହୁଛି ସେଠି ବି ଦେଖିଥିବେ, ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଅବସ୍ଥାନ ଏବଂ ରଥ ଉପରେ କେଉଁଠି ଆପଣଙ୍କୁ ବେଶୀ ଆନନ୍ଦ ଦିଏ?
ଆନନ୍ଦ ଲାଗେ।
କେଉଁଠି ଦେଖିଲେ ମହାପ୍ରଭୁଙ୍କୁ ଆପଣ ବେଶୀ ଆନନ୍ଦରେ ଅଧୀର ହୁଅନ୍ତି?
ଆଡ଼ପ ମନ୍ଦିରରେ, ଗୁଣ୍ଡିଚା ମନ୍ଦିରରେ।
ଗୁଣ୍ଡିଚା ମନ୍ଦିରରେ। ଏବଂ ଯାହା ଆପଣ ବୋଧହୁଏ ସେ ଶାସ୍ତ୍ରୀୟ ମତକୁ ଗ୍ରହଣ କରିଛନ୍ତି, ଆଡ଼ପ ମଣ୍ଡପରେ ଦର୍ଶନ କଲେ ନିଶ୍ଚିତ ରୂପେ ଅଶେଷ ପୁଣ୍ୟ ଫଳ ହୁଏ। କେଉଁଠୁ ଆପଣ କହୁଛନ୍ତି? ଆପଣ ଆଜ୍ଞା, ଆପଣ ମହାପ୍ରଭୁଙ୍କର ଚଳିତ ବର୍ଷ ଆଡ଼ପ ମଣ୍ଡପରେ ଅବସ୍ଥାନ ମହାପ୍ରଭୁ କରୁଛନ୍ତି, ଆପଣ ଦେଖିବା ପାଇଁ ଯିବେ? ଯୋଜନା କରିଛନ୍ତି କିଛି? ସେମିତି କିଛି ଯୋଜନା ଅଛି ଆପଣଙ୍କର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା? ତେବେ ଆମେ ନିଶ୍ଚିତ ଏତେ ଅନୁରାଗ ଯେତେବେଳେ ପ୍ରଭୁଙ୍କ ପାଖରେ ଆପଣ ରଖିଛନ୍ତି, ଆମେ ଆପଣଙ୍କଠୁ ନିଶ୍ଚିତ ଉତ୍ତର ଆଶା ରଖିବୁ। ଏବଂ ଯାହା ଆପଣଙ୍କ ପାଖରେ ପ୍ରଶ୍ନ ରହିଛି, କଳା ଓ ନାଲି ରଙ୍ଗର କନା କେଉଁ ରଥରେ ବ୍ୟବହୃତ ହୋଇଥାଏ? ଉତ୍ତର କୁହନ୍ତୁ ଆପଣ।
ଦେବଦଳନ ରଥରେ।
ଦେବଦଳନ
ରଥରେ।
କେମିତି ଭାବୁଛନ୍ତି ଠିକ ବୋଲି ଆପଣଙ୍କର ହେଇଥିବ ବୋଲି ଆପଣ ଭାବୁଛନ୍ତି? କାହିଁ ନନ୍ଦିଘୋଷ ନ ହେବ, କାହିଁ ତାଳଧ୍ୱଜ ନ ହେବେ?
ନନ୍ଦିଘୋଷ ହବନି, ହବନି ସାର୍, ଦେବଦଳନ ହିଁ ହବ।
ଆପଣ ରଥ ତିନୋଟିକୁ ଦେଖିଛନ୍ତି ଏବଂ ବସ୍ତ୍ର ସମ୍ପର୍କରେ ଆପଣ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି, ମନେ ବି ରଖିଛନ୍ତି ଏବଂ ଆପଣଙ୍କର ଉତ୍ତର ସଠିକ୍। ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ, ଅନେକ ଶୁଭେଚ୍ଛା ଦେଉଛୁ, ଅନେକ ବଧେଇ ଜଣାଉଛୁ। ମହାପ୍ରଭୁଙ୍କର ରଥ ତିନୋଟି ଆମେ ଯାହା ଦେଖିଛେ ସେଥିରେ ମା ଜଗଜ୍ଜନନୀ ଦେବୀ ସୁଭଦ୍ରାଙ୍କର ଯେଉଁ ଦେବଦଳନ ରଥ, ଦର୍ପଦଳନ ବା ଦେବଦଳନ ରଥ ଆମେ ଯାହା କହେ, ସେଥିରେ କୃଷ୍ଣ ଲୋହିତ, ଯାହାକୁ ଆମେ କହେ କଳା ଓ ନାଲି ରଙ୍ଗ, କୃଷ୍ଣ ଲୋହିତ ରଙ୍ଗ ସଠିକ୍ ଉତ୍ତର, ଯାହାକି ଦେବଦଳନ ରଥ, ଯେଉଁଠି ମା ଜଗଜ୍ଜନନୀ ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କ ସହିତ ମା ଆରୂଢ଼ ହୋଇଥାନ୍ତି, ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ନିଶ୍ଚିତ ରୂପେ ଏହା ସମସ୍ତ ଭକ୍ତଙ୍କୁ ଆକର୍ଷିତ କରେ। ଯେଉଁ ରଙ୍ଗ ଗୁଡ଼ିକ ନେଇ ଆମେ ବିଶେଷ ଭାବରେ ବସ୍ତ୍ରକୁ ରଖିଛେ, ତାହା ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱ, ସେ ରଙ୍ଗର ଗୁରୁତ୍ୱ ରହିଛି। ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଆକର୍ଷଣୀୟ ପୁରସ୍କାର ଉପଲବ୍ଧ ହେବ। ଆପଣ ଠିକଣା ଏବଂ ଆପଣଙ୍କର ଠିକଣା ଏବଂ ଆପଣଙ୍କର ରଖିବେ, ଆପଣ ଯେଉଁ ନମ୍ବର ରହିଛି, ଠିକଣା ଆପଣଙ୍କର ରହିଛି ନା, ତାକୁ ଆମର ଉପଲବ୍ଧ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ପଠାଇବେ, ଆପଣଙ୍କ ପାଖରେ ପହଞ୍ଚିବ ଆକର୍ଷଣୀୟ ପୁରସ୍କାର। ଆମେ ଭକ୍ତବନ୍ଧୁ, ଆମର ଗୋଟିଏ ଯେଉଁ ଲକ୍ଷ୍ୟ ରହିଛି, ଜଗନ୍ନାଥ ସଂସ୍କୃତିରେ ଯେଉଁ ବ୍ୟାପକତା ରହିଛି, ଆଜି ବିଶ୍ୱ ସମୁଦାୟ ତାର ଜୟ ଜୟକାର କରୁଛି। ମହାପ୍ରଭୁଙ୍କୁ ନେଇ ରଥଯାତ୍ରା ବିଶ୍ୱର ବିଭିନ୍ନ ସହରରେ, ବିଭିନ୍ନ ପ୍ରଦେଶରେ, ବିଶ୍ୱର ବିଭିନ୍ନ ଦେଶରେ ଏହା ଆଜି ଦେଖିବାକୁ ମିଳୁଛି। ଏହା ସୂଚିତ କରୁଛି ମହାପ୍ରଭୁ ବିଶ୍ୱବ୍ୟାପୀ ଜଗତର ନାଥ ଏବଂ ସମଗ୍ର ସୃଷ୍ଟି ଯାହାଙ୍କର, ଏ ବିଶ୍ୱ ବ୍ରହ୍ମାଣ୍ଡ 14 ଭୁବନର ଯିଏ ବାର୍ତ୍ତାକୁ ଜାଣିପାରନ୍ତି ଏବଂ ଚକ୍ରରେ ଦୁଃଖକୁ ଛେଦନ କରନ୍ତି, ସେ ମହାପ୍ରଭୁ କେବଳ ଆମର ଆରାଧ୍ୟ ନୁହନ୍ତି, ସେ ଜଗତର ଉପାସ୍ୟ, ଜଗତର ଆରାଧ୍ୟ। ଏବଂ ତାଙ୍କ ସମ୍ପର୍କରେ ଆମେ ବହୁତ କିଛି ଜାଣିବାର ଆବଶ୍ୟକତା ରହିଛି, କାରଣ ସେ ରହସ୍ୟ ତ ଉଦ୍ଘାଟନ ହୋଇପାରିବ ନାହିଁ। ଅନ୍ତତଃ ପକ୍ଷେ ଆମେ ଘୋଷଯାତ୍ରା କୁଇଜ୍ ମାଧ୍ୟମରେ ନ୍ୟୁଜ୍ 7 ଚ୍ୟାନେଲରେ ଆପଣମାନଙ୍କ ସହିତ ସଂଯୁକ୍ତ ହୋଇ କେତେ ଗୁଡ଼ିଏ ରହସ୍ୟ ଏବଂ କେତେ ଗୁଡ଼ିଏ ନିଶ୍ଚିତ ଗୁହ୍ୟ କଥା ସମ୍ପର୍କରେ ଆମେ ଜାଣିପାରିଲେ ମହାପ୍ରଭୁଙ୍କ ପ୍ରତି ତାହା ହେବ ବିଶେଷ ଅର୍ଚ୍ଚନା। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭକ୍ତବନ୍ଧୁ, ଆମ ସହିତ ଯେଉଁ ଗୋଟିଏ ଆପଣଙ୍କ ନିକଟରେ ମୁଁ ରଖିବି ଗୋଟିଏ ପଦ, ଗୋଟିଏ ପଙ୍କ୍ତି, ସେଇଠି କାହାର ରଚନା ବୋଲି ଆମେ ଆପଣଙ୍କ ଠାରୁ ଆଶା କରିବୁ? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଏଇ ଭଜନର, ଏଇ ଭକ୍ତି ସଙ୍ଗୀତର କବି କିଏ? ଆପଣଙ୍କ ପାଇଁ ଆଉଥରେ ମୁଁ ପ୍ରଶ୍ନଟି ଉପସ୍ଥାପନ କରିବି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ତାର ପରବର୍ତ୍ତୀ ଧାଡ଼ି ମଧ୍ୟ ମୁଁ ଆପଣଙ୍କୁ ମନେ ପକାଇଦେବି। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଏହି ପଦପଙ୍କ୍ତି ଯାହା ଭକ୍ତି ସଙ୍ଗୀତର ଏକ ଉଜ୍ଜଳ ସ୍ୱାକ୍ଷର ହୋଇ ରହିଛି, ତାର ରଚୟିତା କିଏ? ଆପଣମାନେ ଶୁଣିଥିବେ ଅନେକ ସଙ୍ଗୀତ ଏହାକୁ ଉପସ୍ଥାପନ କରନ୍ତି। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ସମ୍ଭାବ୍ୟ ଉତ୍ତର ଆପଣମାନଙ୍କ ପାଖରେ। ପ୍ରଥମ ଉତ୍ତର ଆମର ରହିଛନ୍ତି ବନ୍ଧୁ ମହାନ୍ତି ସମ୍ଭାବ୍ୟ ଉତ୍ତର, ଦ୍ୱିତୀୟ ଦୀନକୃଷ୍ଣ ଦାସ, ତୃତୀୟ ସାଲବେଗ ଏବଂ ଚତୁର୍ଥ ଉପେନ୍ଦ୍ର ଭଞ୍ଜ। ଭକ୍ତବନ୍ଧୁ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଏଇ ଭଜନର, ଏଇ ଭକ୍ତି ସଙ୍ଗୀତର କବି କିଏ ବୋଲି ପ୍ରଶ୍ନ ରହିଛି। ସମ୍ଭାବ୍ୟ ଉତ୍ତର ବନ୍ଧୁ ମହାନ୍ତି, ଦୀନକୃଷ୍ଣ ଦାସ, ସାଲବେଗ ଏବଂ ଉପେନ୍ଦ୍ର ଭଞ୍ଜ। ଆମ ସହିତ ଜଣେ ମାଉସୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଶ୍ରୀମତୀ ଶାନ୍ତିଲତା ଦାସ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ଠାରୁ ଉତ୍ତର ଆଶା ରଖିବୁ। ଆପଣ କ'ଣ କହିବେ? ଆପଣ ଆମକୁ ଶୁଣିପାରୁଛନ୍ତି? ଆପଣଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଆମ ସହିତ ଆପଣ ଫୋନରେ କଥାବାର୍ତ୍ତା ହୁଅନ୍ତୁ, ଟିଭିର ସାଉଣ୍ଡକୁ ଟିକେ କମେଇ ଦିଅନ୍ତୁ।
ଦୀନକୃଷ୍ଣ ଦାସ।
ଆପଣ କୋଉଠୁ କହୁଛନ୍ତି? ଆପଣ ମାଉସୀ କୋଉଠୁ କହୁଛନ୍ତି?
ଖୋର୍ଦ୍ଧା, ଖୋର୍ଦ୍ଧାରୁ। ସାହି।
ଆଜ୍ଞା, ଖୋର୍ଦ୍ଧାରୁ ଆପଣ କହୁଛନ୍ତି। ଖୁବ୍ ସୁନ୍ଦର। ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି, ସେଥିପାଇଁ ବହୁତ ବଧେଇ ଆପଣଙ୍କୁ। ଏ ଗୀତ ଆପଣ ଶୁଣିଛନ୍ତି? ଏ ଗୀତରେ ମହାପ୍ରଭୁଙ୍କ ପ୍ରତି ନିଜର ସମର୍ପଣ ଭାବକୁ ମଧ୍ୟ ସ୍ପଷ୍ଟ କରିଛନ୍ତି, ବ୍ୟକ୍ତ କରିଛନ୍ତି। କିଏ ଏ ପଦପଙ୍କ୍ତିର ରଚୟିତା ବୋଲି ଆପଣ ଭାବୁଛନ୍ତି, ଯେଉଁ କବିମାନଙ୍କର ନାଁ ରହିଛି?
ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ ଠିକ ବୋଲି ଆପଣ ଭାବୁଛନ୍ତି? ଦୀନକୃଷ୍ଣ ଦାସଙ୍କର ରଚନା ଆପଣ ପଢ଼ିଛନ୍ତି, ରସକଲ୍ଲୋଳ ଅଥବା ଅନ୍ୟାନ୍ୟ ଭକ୍ତି ସଙ୍ଗୀତ, ଯାହା ଆମ ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ ଅମଳିନ କୁସୁମ ବୋଲି ଆମେ କହିବା? ଆପଣ ନିଶ୍ଚିତ ମାଉସୀ? ଆପଣ ନିଶ୍ଚିତ? ଆପଣ ପଢ଼ନ୍ତି? ମହାପ୍ରଭୁଙ୍କୁ ପ୍ରାର୍ଥନା କଲାବେଳେ ଏଇ ଭକ୍ତି ସଙ୍ଗୀତଟି ଆପଣ ଗାଇଛନ୍ତି?
ହଁ, ଆମର ଖୋର୍ଦ୍ଧା ପୁରୀ ଆଉ କେତେ ବାଟ କି ଯାଇପାରିବୁନି।
ଆପଣ ଟିକେ ଗାଇପାରିବେ? ଏ ଗୀତ ଟିକେ ଗାଇବେ? ଆପଣ କେମିତି ମହାପ୍ରଭୁଙ୍କୁ ଦୁଃଖ ଜଣେଇଲା ବେଳେ କେମିତି ଗାଆନ୍ତି?
ମୋ ଝିଅ ଘର ଅଛି ସେଠି, ମୋ ଝିଅ ଘର ଅଛି ତ ମୁଁ।
ଆଚ୍ଛା, ଖୁବ୍ ସୁନ୍ଦର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ରସକଲ୍ଲୋଳର କବି ଦୀନକୃଷ୍ଣ ଦାସ ଏଇ କାଳଜୟୀ ପଦପଙ୍କ୍ତିର ରଚୟିତା। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଭକ୍ତି ସଙ୍ଗୀତ ସେ ଅର୍ପଣ କରିଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆଶା ରଖୁଛୁ ଆପଣଙ୍କର ଠିକଣା, ଆପଣଙ୍କର ନାମ ଏବଂ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ସବୁକିଛି ଆମ ପାଖରେ ପହଞ୍ଚିବ, ଆପଣଙ୍କ ପାଖରେ ଆକର୍ଷଣୀୟ ପୁରସ୍କାର ମଧ୍ୟ ପହଞ୍ଚିବ। ଏହି ନିର୍ଭର ପ୍ରତିଶ୍ରୁତି ସହିତ ଆମେ ନିଶ୍ଚିତ ରୂପେ ଭକ୍ତବନ୍ଧୁ ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଯୋଡ଼ି ହେଇଛୁ, ନିଶ୍ଚିତ ରୂପେ ଘୋଷଯାତ୍ରା କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣମାନେ ଆମ ସହିତ 30 ମିନିଟ୍ ଯୋଡ଼ି ହେଇ କାର୍ଯ୍ୟକ୍ରମରେ ପ୍ରଶ୍ନଗୁଡ଼ିକର ଉତ୍ତର ଦେଉଛନ୍ତି, ପ୍ରୟାସ କରୁଛନ୍ତି। ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆପଣଙ୍କର ଯେତିକି ଜ୍ଞାନ ରହିଛି ତାକୁ ଆଧାର କରି ସଠିକ୍ ଉତ୍ତର ଦେଇ ଆପଣ ପୁରସ୍କାର ମଧ୍ୟ ଜିତୁଛନ୍ତି। ଅନେକ ଅନେକ ବଧେଇ। ପରବର୍ତ୍ତୀ ପ୍ରଶ୍ନ ଆଜିର ଆମେ ଯିବା। ଶ୍ରୀ ଜଗନ୍ନାଥ ନିଜର କେଉଁ ଭକ୍ତଙ୍କ ଲେଖାକୁ ସେଇ ଭକ୍ତଙ୍କ ବେଶରେ ଯାଇ ପୂର୍ଣ୍ଣ କରିଥିଲେ? ଶ୍ରୀ ଜଗନ୍ନାଥ ନିଜର କେଉଁ ଭକ୍ତଙ୍କ ଲେଖାକୁ ସେହି ଭକ୍ତଙ୍କ ବେଶରେ ଯାଇ ପୂର୍ଣ୍ଣ କରିଥିଲେ? ପ୍ରଥମ ସମ୍ଭାବ୍ୟ ଉତ୍ତର ଜୟଦେବ, ଦ୍ୱିତୀୟ ସାରିଆଭିକ, ତୃତୀୟ ସାଲବେଗ ଏବଂ ଚତୁର୍ଥ ଏଥିରୁ କେହି ନୁହେଁ। ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ଦେଖିପାରୁଛୁ ସୋନମ। ସୋନମ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବଧେଇ, ଜୟ ଜଗନ୍ନାଥ। ଆପଣ କେଉଁଠୁ କହୁଛନ୍ତି ସୋନମ? ଆପଣ ଅନମ୍ୟୁଟ୍ କରନ୍ତୁ, ଆମ ସହିତ ଟିକେ ଆଳାପ କରନ୍ତୁ। ସମସ୍ତେ ଆପଣଙ୍କୁ ଶୁଣୁଛନ୍ତି। ଟିଭିର ସାଉଣ୍ଡ ଟିକେ କମେଇ ଦିଅନ୍ତୁ, ଆପଣ ଅନମ୍ୟୁଟ୍ କରନ୍ତୁ। ସୋନମଜୀ, ଆପଣ କେଉଁଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଛି।
ଭୁବନେଶ୍ୱରରୁ କହୁଛନ୍ତି। ଆଚ୍ଛା, ଯେଉଁ ଆପଣ ମହାପ୍ରଭୁଙ୍କର ଭକ୍ତ ବୋଲି ନିଜକୁ ବିବେଚନା କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଆଉ ମହାପ୍ରଭୁଙ୍କ ସମ୍ପର୍କରେ ଅନେକ କିଛି ଜାଣିଛନ୍ତି ବୋଲି ଆପଣଙ୍କର ହୃଦବୋଧ ଅଛି।
ହଁ, ମୁଁ ସମସ୍ତେ ତ ସବୁ କିଛି ଜାଣିନଥାନ୍ତି। ଆମେ ଜଗନ୍ନାଥଙ୍କ ବିଷୟରେ କଣ, ସମସ୍ତ ଈଶ୍ୱରଙ୍କ ବିଷୟରେ ସମସ୍ତେ ତ ସବୁ କିଛି ଜାଣିନଥାନ୍ତି, ଆମେ କିଞ୍ଚିତ କିଞ୍ଚିତ ସବୁ ଜାଣିଥାଉ।
ଠିକ କହିଛନ୍ତି ଆପଣ। ମହାପ୍ରଭୁ ତ ରହସ୍ୟ ଘନ ବିଗ୍ରହ, ଦେବା ନ ଜାନାତି କୁତଃ ମନୁଷ୍ୟ। ସେ ରହସ୍ୟ ଘନ ବିଗ୍ରହଙ୍କର ରହସ୍ୟ ଏଯାବତ ଉଦ୍ଘାଟିତ ହୋଇପାରି ନାହିଁ। କେବେ ଆସିଥିଲେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ? ମନେ ପଡୁଛି ଆପଣଙ୍କର କେବେ ଶେଷ ଦର୍ଶନ ମହାପ୍ରଭୁଙ୍କ ସହିତ କେବେ କରିଥିଲେ?
ଦେଖିବା ପାଇଁ ମହାପ୍ରଭୁ।
ଆପଣ ଯାଇଥିଲେ?
ଆଜ୍ଞା।
ଆଚ୍ଛା, କ'ଣ ତାହେଲେ ଆପଣ ଆମକୁ ଉତ୍ତର ଦେବେ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର କେଉଁ ଭକ୍ତଙ୍କ ଲେଖାକୁ ସେଇ ଭକ୍ତଙ୍କ ବେଶରେ ଯାଇ ପୂର୍ଣ୍ଣ କରିଥିଲେ?
ଶ୍ରୀ ଜୟଦେବ।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ନିଶ୍ଚିତ ରୂପେ ସେଇ ଜୟଦେବଙ୍କର କାଳଜୟୀ ରଚନା, ଯାହା ସମଗ୍ର ବିଶ୍ୱ ସାହିତ୍ୟର ଏକ ଅମଳିନ ସ୍ୱାକ୍ଷରକୁ ବହନ କରେ, ଗୀତ ଗୋବିନ୍ଦ ମହାକାବ୍ୟ, ଯେଉଁ ଗୀତ ଗୋବିନ୍ଦ ମହାକାବ୍ୟର ସେଇ ସୁନ୍ଦର ଆଲେଖ୍ୟ ସ୍ମରଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାରମ ପ୍ରିୟ ଚାରୁଶୀଳେ ମୁଞ୍ଚମୟୀ ମାନବ ମୁଦାରମ, ଦେହି ପଦ ପଲ୍ଲବ ମୁଦାରମ, ଯାହାକୁ ନିଜେ କବି ଜୟଦେବ ଲେଖିପାରି ନଥିଲେ, ନିଜେ ମହାପ୍ରଭୁ ଜୟଦେବଙ୍କ ବେଶରେ ଆସି ଏଇ ଲେଖାଟି ଲେଖିଦେଇଥିଲେ, ଏଇ ପଦ୍ୟାଂଶଟି ଲେଖିଦେଇଥିଲେ। ଏବଂ ଆପଣଙ୍କର ନିଶ୍ଚିତ ଫଟୋ, ଆପଣଙ୍କର ଠିକଣା, ଆପଣଙ୍କର ନାଁ ଏବଂ ନମ୍ବର ସହିତ ଆମ ହ୍ୱାଟ୍ସଆପ୍ରେ ଆପଣ ନିଶ୍ଚିତ ତାକୁ ପଠାଇବେ ଏବଂ ଆପଣଙ୍କ ନିକଟରେ ଆକର୍ଷଣୀୟ ପୁରସ୍କାର ପହଞ୍ଚିବ। ଅନେକ ଅନେକ ବଧେଇ ଜଣାଉଛୁ। ଭକ୍ତବନ୍ଧୁ, ଆମେ ନିଶ୍ଚିତ ରୂପେ ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ଠାରୁ ମେଲାଣି ନେବା ପୂର୍ବରୁ ଆମେ ନିଶ୍ଚିତ ରୂପେ ଯେଉଁ ସ୍ନାନବେଦୀରୁ ରଥ କୁଇଜ୍ ଯେଉଁ ପ୍ରଶ୍ନ ଆମେ ରଖିଥିଲୁ, ସଠିକ୍ ଉତ୍ତରଦାତାଙ୍କ ନାମ ଆଜି ଘୋଷଣା କରିବୁ। ଆମର ତୃତୀୟ ପ୍ରଶ୍ନ ଯେଉଁ ଥିଲା, ନୀଳଚକ୍ରର ଓଜନ କେତେ, ତାର ସଠିକ୍ ଉତ୍ତର 108 କ୍ୱିଣ୍ଟାଲ। ଏବଂ ଦ୍ୱିତୀୟ ପ୍ରଶ୍ନ ଥିଲା ସ୍ନାନବେଦୀରୁ ରଥ କୁଇଜ୍ ତୃତୀୟ ପ୍ରଶ୍ନର ପ୍ରଶ୍ନ ଥିଲା, କେବେଠାରୁ ଅର୍ଥାତ୍ କେତେ ଖ୍ରୀଷ୍ଟାବ୍ଦରୁ ରତ୍ନ ସିଂହାସନରେ 7ଟି ମୂର୍ତ୍ତି ପୂଜା ପାଇଲେ? ସଠିକ୍ ଉତ୍ତର 1324 ଖ୍ରୀଷ୍ଟାବ୍ଦ। ତେବେ ଭକ୍ତବନ୍ଧୁ, ଆମେ କହି ରଖିବୁ, ଏଇ ଯେଉଁ ତୃତୀୟ ପ୍ରଶ୍ନ ଯେଉଁ ଦୁଇଟି ରହିଥିଲା ତୃତୀୟ ଦିନର ପ୍ରଶ୍ନ, ସେଥିରେ ସଠିକ୍ ଉତ୍ତରଦାତା କେହି ନାହାନ୍ତି। ଯଦିଓ 15,000 ପ୍ରଶ୍ନ ପଢ଼ିଥିଲେ, 2200 ବନ୍ଧୁ ଆମର ଉତ୍ତର ଦେଇଥିଲେ, କିନ୍ତୁ କେହି ସଠିକ୍ ଉତ୍ତରଦାତା ହୋଇପାରିନାହାନ୍ତି। ତେଣୁ ଆମେ ଚତୁର୍ଥ ପ୍ରଶ୍ନଟି ଆଜି ତାର ଉତ୍ତରଦାତା ଯିଏ, ସଫଳ ଉତ୍ତର ଯିଏ ଦେଇଛନ୍ତି, ସଠିକ୍ ଉତ୍ତର ଯିଏ ଦେଇଛନ୍ତି, ତାଙ୍କ ନାମ ଆଜି ଘୋଷଣା କରିବୁ। ଚତୁର୍ଥ ପ୍ରଶ୍ନ ଥିଲା, ମାଦଳା ପାଞ୍ଜି ଅନୁସାରେ ଶ୍ରୀମନ୍ଦିର ଭୋଗମଣ୍ଡପ ନିର୍ମାଣ କେଉଁ ଗଜପତିଙ୍କ ରାଜୁତି ବେଳେ ହୋଇଥିଲା? ସଠିକ୍ ଉତ୍ତର ରାଜା ପୁରୁଷୋତ୍ତମ ଦେବ। ଦ୍ୱିତୀୟ ପ୍ରଶ୍ନ ଥିଲା, ଶ୍ରୀମନ୍ଦିର ନାଟମଣ୍ଡପର ଆକାର, ଦୈର୍ଘ୍ୟ ଏବଂ ପ୍ରସ୍ଥ 67 ଫୁଟ, ତେବେ ଏଥିରେ କେତୋଟି ଖମ୍ବ ଅଛି? ସଠିକ୍ ଉତ୍ତରଟି ହେଲା 16ଟି ଖମ୍ବ ଅଛି। ପ୍ରଶ୍ନ ପଢ଼ିଥିଲେ 15,000, ଉତ୍ତର ଦେଇଥିଲେ 3000 ଏବଂ 3000 ଉତ୍ତରଦାତାଙ୍କ ମଧ୍ୟରୁ ଆମେ ସଠିକ୍ ଉତ୍ତରଦାତା ଥିଲେ ମମତା ସାହୁ, ଲିଙ୍ଗରାଜ ନଗର, ପୁରୁଣା ଭୁବନେଶ୍ୱର, ଖୋର୍ଦ୍ଧା। ଆମେ ମମତା ସାହୁ, ଲିଙ୍ଗରାଜ ନଗର, ପୁରୁଣା ଭୁବନେଶ୍ୱର, ଖୋର୍ଦ୍ଧା, ଯାହାଙ୍କୁ ଅନେକ ଅନେକ ବଧେଇ ଜଣାଇବୁ। ସ୍ନାନବେଦୀରୁ ରଥ କୁଇଜ୍ର ଏହି ସଠିକ୍ ଉତ୍ତରଦାତାଙ୍କୁ ଆମେ ନିଶ୍ଚିତ ରୂପେ ଆକର୍ଷଣୀୟ ପୁରସ୍କାର ତାଙ୍କ ପାଖରେ ପହଞ୍ଚାଇବୁ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ସଂକେତ ଦେଲାଣି ଘୋଷଯାତ୍ରା କୁଇଜ୍ର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ଠାରୁ ମେଲାଣି ନେବାର। ଆମେ ଆଶା ରଖିବୁ ଆସନ୍ତା ଅଧ୍ୟାୟରେ ଆପଣମାନେ ଆମ ସହିତ ଯୋଡ଼ି ହେବେ। ମହାପ୍ରଭୁଙ୍କ ରୀତିନୀତି, ପୂଜା ପାର୍ବଣ ଏବଂ ମହାପ୍ରଭୁଙ୍କ ରହସ୍ୟ, ମହାପ୍ରଭୁଙ୍କର ଚିନ୍ତା ଚେତନା ଦର୍ଶନକୁ ନେଇ ଯେଉଁ ପ୍ରଶ୍ନ ରହିବ, ସମ୍ଭାବ୍ୟ ଉତ୍ତର ସହିତ ଆପଣ ସଠିକ୍ ଉତ୍ତର ଦେଇ ଆକର୍ଷଣୀୟ ପୁରସ୍କାର ଜିତିବେ। ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ଅନେକ ଜ୍ଞାନ ଆହରଣ କରିବେ ଏବଂ ଜଗନ୍ନାଥ ସଂସ୍କୃତିକୁ ବ୍ୟାପକ କରିବେ। ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହିତ ଜୟ ଜଗନ୍ନାଥ।